Welcome back to my channel, friends. ଆଜି ଚାଲନ୍ତୁ ଆଜିର ନୂଆ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଯେଉଁମାନେ ନୂଆ ଆସିଛନ୍ତି, ସେମାନେ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ଆପଣମାନଙ୍କୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ମୁଁ ପ୍ରାୟ ଟାଇମ୍ ଦେଖେ, ବୋତଲରେ ଆମେ ପାଣି ପୁରେଇ ସାରିଲା ପରେ, ବହୁତ ଦିନ ୟୁଜ୍ କଲା ପରେ ସେ ବୋତଲରେ କ'ଣ ହୁଏ ନା, ଏଇ ପଛ ଗୋଟା ଦେଖନ୍ତୁ, ଏଇଠି ମଳି ଲାଗିଯାଏ ଆଉ ଏଠି ବି ଏଇଟାରେ ବି ମଳି ଲାଗିଯାଏ। ତ ତେଣୁକରି ବହୁତ ୟୁଜ୍ କଲା ପରେ ଏଇ ସାଇଡ଼୍ରେ ମଳି ଛାଡ଼େନି କି ଏଠୁ ଛାଡ଼େନି। ତ ଆମେ କ'ଣ କରେ, ସେ ବୋତଲକୁ ଫୋପାଡ଼ି ଦେଇକିନି ଆଉ ଗୋଟେ ନ୍ୟୁ ବୋତଲ ଆଣେ ଭାରି। ତ ମୁଁ ଆଜି ଆପଣମାନଙ୍କୁ କହିବି ଯେ ଏଇ ବୋତଲ ମଳି ହେଇଥିଲେ କେମିତି ତାକୁ ଆମେ ସଫା କରିବା। ତ ଦେଖନ୍ତୁ, ଆ ଭିତରେ ମୁଁ ବାଲି ଆଉ ସର୍ଫ ପକାଇ ଦେଇଛି। ତାକୁ ଆମେ ଏମିତି ଖାଞ୍ଚି ଦେବା। ଖାଞ୍ଚି ଦେଇକିନି ଘଣ୍ଟେ ପାଖାପାଖି ମୁଁ ଆକୁ ରଖିଦେଇଥିଲି। ଘଣ୍ଟେ ରଖିଦେବେ। ରଖି ସାରିଲା ପରେ ତାକୁ କ'ଣ କରିବେ, ଭଲସେ ଏମିତି ଖାଞ୍ଚିକିନି ତାପରେ ତାକୁ ବ୍ରସ୍ ପୁରେଇକିନି ସଫା କରି ଦେଖିବେ, ଏଇ ତଳେ ଥିବା ମଳି ଗୁଡ଼ା ଯେଉଁଟା ଆମର ବସିକିନି ରହେ, ଯାହାଫଳରେ ବ୍ରସ୍ ସେ ଭିତରକୁ ପଶିପାରେନି, ସେଇଟା ସବୁ ଛାଡ଼ିଯିବ। ୱିଥ୍ ଏଠି ବ୍ରସ୍ ମାରିଦେଲେ ଏଇଟା ସଫା ହେଇଯିବ। ତ ଚାଲନ୍ତୁ ଦେଖିବା ଏଇଟା କେମିତି ସଫା ହେଉଛି ଆଜି। ଆଉ ମୋ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖିପାରିବେ। ଚାଲନ୍ତୁ ଏଇଟା ସଫା କରିବା, ଦେଖିବା କେମିତି ସଫା ହେଉଛି। ଦେଖନ୍ତୁ, ମୁଁ ଏଇଟା ଅଧଘଣ୍ଟେ ପୁରେଇ ଦେଇଥିବା ଯୋଗୁଁ ଏପଟ ସାଇଡ଼୍ଟା ଦେଖନ୍ତୁ କେତେ ସଫା ହେଇଯାଇଛି। ଏଇଟା ବି ବାଲି ଗୁଡ଼ା ଲାଗିଛି, କିନ୍ତୁ ଏଠି ଯେଉଁ ବହୁତ ମଳି ଲାଗିନଥିଲା, ଏ ସବୁ ସଫା ହେଇଗଲା ଅଟୋମେଟିକ୍। ଆମକୁ ଇଆଡ଼େ ବ୍ରସ୍ ପଶିବନି, ତେଣୁକରି ଏମିତି ସଫା କଲେ ସଫା ହେଇଯିବ ବୋତଲ ଗୁଡ଼ା। ଚାଲନ୍ତୁ ତାକୁ ସଫା କରିବା, ଦେଖିବା କେତେ ସଫା ହେଉଛି। ଦେଖନ୍ତୁ, ତା ପଛପଟଟା ଯେଉଁ ଭିତର ପଟ ସାଇଡ଼୍ରେ ଯେଉଁ ମଳି ଥିଲା, ଦେଖନ୍ତୁ କେତେ ଭଲ ଭାବେ ସଫା ହେଇଗଲା। ଆଉ ଏଇଟାରେ ଯେଉଁ ଫାଷ୍ଟରେ ଯେଉଁ ପାଣି ପିଏ, ସେଟା ବି ଦେଖନ୍ତୁ ଯେଉଁ ସଫା ହେଇଗଲା। ଏମିତି ଆପଣ ସଫା କରନ୍ତୁ, ବୋତଲଟା ସଫା ହେବ ବି।
ଏ ଯୋଉ ଇଏ।
କିଏ ବା?
ଦେଖନ୍ତୁ କେତେ ଥଣ୍ଡା ଲାଗୁଛି। ଚୁଲି ପାଖରେ ଆମେ ଦୁଇ ଜଣ ବସିଛୁ ଆଉ ସେକି ହେଉଛୁ, ତଥାପି ସବୁ କାଠ ଜଳି ପଡ଼ି ପାଉଁଶ ହେଇଗଲାଣି, ତଥାପି ନିଆଁରୁ ନିଆଁ ହେଇଗଲାଣି, ପାଉଁଶ ହେଇଗଲାଣି।
ସେକି ହେଉଛୁ। ପାଉଁଶ ହେଇଗଲାଣି, ନିଆଁ ନୁହେଁ।
ତଥାପି ଶୀତ ଛାଡ଼େନି। ଆଉ କ'ଣ କରିବା? ଦେଖ କେତେ ବଡ଼ ଚୁଲି, ଦେଖ ଭଲ ଲାଗୁଛି ଚୁଲିଟା, ଧାନ ବସା ହାଣ୍ଡି ଚୁଲି।
ଧାନ ବସା ହାଣ୍ଡି ଚୁଲି।
ଆଉ
ଧାନ ବସା ଚୁଲି ନୁହେଁ, ଧାନ ବସା ହାଣ୍ଡି ଚୁଲି ଏଇଟା। ହୁଁ, ଆଉ କ'ଣ କହିବାକୁ ଚାହୁଁଛ କୁହ।
ବାରିରେ ଫୁଲ ଫୁଟୁଛି, ଗେଣ୍ଡୁ ଫୁଲ।
ହୁଁ, ଆଉ?
ଆଉ କ'ଣ ଦେଖିବେ, ଆଉ କିଛି ନାହିଁ। ମାଙ୍କଡ଼ ତ ବହୁତ ହେଉଛି, ସେଥିପାଇଁ ଫସଲ ବାତି କିଛି କରିପାରୁନୁ।
ଆଉ?
ଆଉ କ'ଣ କରିବା?
ଆଉ କହୁନ। ଦେଖ, ମୁଁ କିନ୍ତୁ ଜ୍ୟାକେଟ୍ ଟୋପି ପିନ୍ଧିଛି, ତଥାପି ନିଆଁ ପଇଁ ହେଉଛି। ଏତେ ଜୋରେ କଟକଟିଆ ଶୀତ ହେଉଛି ନା? ନା, ହାଡ଼ ଭଙ୍ଗା ଶୀତ କହନ୍ତି ତାକୁ।
ହାଡ଼ ତ ଭାଙ୍ଗି ପାରୁନି, ଚମ ଭାଙ୍ଗି ଦଉଛି।
ଏମିତି ଶୀତ ହଉଛି ଯେ ହାଡ଼ ଭାଙ୍ଗି ପାରୁନି, କିନ୍ତୁ ଚମ ଭାଙ୍ଗି ଦଉଛି ତମର।
ଆଉ ଦେଖୁନ, ଫାଟି ଫୁଟା ଯାଉଛି ଯୋଉ ଏଇଟା।
କାଇଁ? କୋଉଟା?
ଚମ ଭାଙ୍ଗି ଯାଉନି?
କାଇଁ, କୋଉଟା?
କିଛି ଭାଙ୍ଗିନି, ଫାଟିନି ତ ଫାଟିବ।
ପ୍ରଭାବ ପଡ଼ିନି, ଶୀତର ପ୍ରଭାବ ତମଠି। ଗୋଟେ ଏଡ଼େ ମୋଟା ଟୋପି, ଏଡ଼େ ମୋଟା ଜ୍ୟାକେଟ୍ ପିନ୍ଧି ତମ ଶୀତ। ମୁଁ ଯାହା ଖାଲି ଦେହରେ ବସିଛି, ମୋତେ କାଇଁ ଶୀତ ଲାଗୁନି। ଦେଖନ୍ତୁ, ହାଡ଼ ଭଙ୍ଗା ଶୀତ ହେଉଛି, ଆଡ଼େ ପୁଣି ଚକୁଳି ପିଠା ଖିଆ ଚାଲିଲାଣି। ଆଉ ଆର ଅନୁଭୂତି କିଛି କୁହ। ହଁ, ଏ ଶୁଣୁନ ଟିକେ ଇଆଡ଼େ।
ଶୀତକୁ ଗରମ ଚକୁଳି ଖାଇଲେ ଭଲ ଲାଗିବ।
ହୁଁ, ଆପଣମାନେ ଖାଆନ୍ତୁ, ତାର ମଜା ନିଅନ୍ତୁ।
ମୁଁ ଖାଇସାରି ପେଟ ପୋଛାଇ ଟେଷ୍ଟଟା କହିବି।
ଟେଷ୍ଟ ଏତେବେଳେ ଯାଏଁ ପାଇନ, ଅଧା ସରିଲାଣି ପା ପିଠାରୁ।
ଯେଉଁମାନେ ଦେଖୁଛନ୍ତି କିନ୍ତୁ ଆଶା ପକେଇବେନି ପେଟଟା।
ଆଉ ବାନାନା ନେଇକିନି ଖାଇଲା। ନେଇଦ ନା, ଅନ୍ୟ ପିଠା ଖାଇଦେ। କରୁଛି।
ଏଇଟା କ'ଣ ହଉନି? ପୁପୁଲର କ'ଣ ହଉନି? ପୁପୁଲର କ'ଣ ଆଜି ହଉନି କିରେ? ପିଠାଟା ନଉଟୁନି। ଧନ, ଗୋଟେ ପିଠା ଆଉ ନେ। ଏଇଟା ମୋ ଝିଅ ଗୋଟେ ପିଠା ଖାଉଛି ସିନା, ବହୁତ ବହୁତ ଖାଇଲେ ସିନା ମୋଟା ହେବ। ଇଏ ତ ଗୋଟେ ଖଣ୍ଡେ ଏମିତି ଖାଉଛି, କି ଆଉ ଏଥିରେ ଚେହେରା ପାଇବ ସେ? ହେଇଗଲା ମୋ ଧନର ପିଠା। ସେ ଏବେ ତାକୁ ଖାଇଦେବ, ତା ଆହାର ସରିଲା। ଏ ପୁପୁଲ, ଘରେ ଖାଇବୁ ନା ଏଇଠି ଖାଇବୁ? ଘରେ ଖାଇବୁ ନା ଡାଇନିଂ ଉପରେ ଖାଇଦେବୁ? ଡାଇନିଂରେ। ହଉ, ଆସେ ଆଉ ବସିନି, ଖାଇଦେ। ହୁଁ, ଚିନି ପାଣି ଦେବି ନା ଖାଲି ଚିନି ଦେବି? ନା ବାନାନା ଲଗେଇ ଖାଇଦେବୁ? ଆଉ ଗୋଟେ ବାନାନା ଘରେ ଅଛି ତ, ଆଣେ ଭାରି ଖାଇଦେବୁ। ଆଣେ ଭାରି ଖାଇଦେବୁ। ଆଣି ବାନାନାଟା। ଆଉ ଗୋଟେ ବାନାନା ଛଡ଼େଇଦେବି।
ମମି, କଣ ଥାଳିଟା ଗ୍ରୀନ୍ କଲର ଦେଖାଯାଉଛି?
ହୁଁ। ତଳେ ପଡ଼ି ଯାଇଥାନ୍ତା ଏଇନା ନୁହେଁ। ହଉ, ତୁ ଏଇଟା ଖାଇଦେ। ଆଁ ଧନ, ଇଆଡ଼େ ଭାତ ହେଇଗଲାଣି, ମୁଁ ଭାତ ଗାଳିବି, ତୁ ଖାଇଦେ ତାକୁ ହେଲା। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ। ରହୁଛି, ବାଏ ବାଏ।